ଦେଖନ୍ତୁ, ମୋତେ ଯଦି ଦର୍ଶକ ଚିହ୍ନିଛନ୍ତି, ତାହେଲେ ମୋତେ କମେଡି ଥ୍ରୁରେ ହିଁ ଚିହ୍ନିଛନ୍ତି। ପପୁ ସାର୍ଙ୍କ ସହିତ ମୁଁ ବହୁତ ସାରା କାମ କରିଛି। ଏଇଟା ବାଇଆଟା, ଯାହା କହିବି ସତ କହିବି। ତ ବେସିକାଲି ମୋତେ କମେଡ଼ି ଆର୍ଟିଷ୍ଟ ଥ୍ରୁରେ ହିଁ ଜାଣିଛନ୍ତି ଲୋକମାନେ। ତ କମେଡ଼ି ମୋତେ ଲାଗୁନି କି ମୋତେ କିଛି କଷ୍ଟ ହେବ। ସେଇଥିରୁ ଗୋଟେ କ୍ୟାରେକ୍ଟର ମୋତେ ଏଇ ଫିଲ୍ମରେ ଗୋଟେ କ୍ୟାରେକ୍ଟର ମିଳୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଟ୍ରାଜେଡ଼ି ଫିଲ୍ମ ଆସୁଛି ନଅ ବାୟା, ଆପଣଙ୍କ ଚରିତ୍ର କ'ଣ ରହିବ?
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ନୀରବ ଭାଇ ମାନେ ୟୁନିକ୍ ଷ୍ଟୋରି ରହିବ ହିଁ ରହିବ। ନୀରବ ଭାଇ ସହିତ ମୁଁ ଆଗରୁ ବହୁତ ସାରା କାମ କରିଛି ଆଉ ସବୁ କାମରେ କିଛିଟା ବହୁତ ସାରା ନୂଆ ନୂଆ ଜିନିଷ ଶିଖିବାକୁ ମିଳିଛି। ବହୁତ ସାରା ଜିନିଷ, ନୂଆ ନୂଆ ଜିନିଷ ଆପଣ ଦେଖିବେ। ଆଉ କମେଡ଼ିର ପୁରା ଛୁଙ୍କ ରହିଛି, କମେଡ଼ିର ପୁରା ତଡ଼କା ରହିଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ପୁରା ସସ୍ପେନ୍ସ, ଆମକୁ ପୁରା ଆଗରୁ ମନା କରାଯାଇଛି କିଛି ନ କହିବା ପାଇଁ। ଷ୍ଟୋରି, କ୍ୟାରେକ୍ଟର ସବୁ ସସ୍ପେନ୍ସ ଅଛି। ଆପଣମାନେ ଦେଖିକି ଚିହ୍ନି ପାରିଲେ ସେଇଟା ବଡ଼ କଥା।
ଫିଲ୍ମ ନାଁ ନଅ ବାୟା, ଆପଣଙ୍କ କ୍ୟାରେକ୍ଟର କ'ଣ କେମିତି ଅଛି? ଏଥିରେ କମେଡି ଫିଲ୍ମ, ଆପଣ କେମିତି କ'ଣ କମେଡି କରିଛନ୍ତି ଏଥିରେ?
ଦେଖ।